ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଦ ଦେଶୀ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଆପଣଙ୍କ ପାଇଁ ଘରେ କେମିତି ଅତି ସହଜ ଶାଗୁରେ କେମିତି ପାମ୍ପଡ଼ ବନେଇବା, ସେଇଟା ଆପଣମାନଙ୍କୁ କହିବି। ଆଉ ମାର୍କେଟରେ ଯେଉଁ ପାମ୍ପଡ଼ ମିଳୁଛି, ଆପଣମାନେ ବହୁତ ସହଜରେ ଘରେ କେମିତି ବନେଇବେ। ଏଇଠି ମୁଁ ଦେଖନ୍ତୁ ବଡ଼ ଦାନା ଶାଗୁ ଯେଉଁ ନେଇଛି, ତାକୁ ଏମିତି ଗୋଟେ ଘଣ୍ଟା ଆଗରୁ ପାଣିରେ ବତୁରେଇକି ରଖିନେଇଥିଲି। ସେ ତ ଆରାମସେ ଫୁଲି ଯାଇଛି, ଦେଖନ୍ତୁ ବଡ଼ ବଡ଼ ସାଇଜ୍ ହେଇଛି। ଏବେ କ'ଣ କରିବ ନା, ତାକୁ ପାଣିରୁ ଛାଣି ଦେଇକି ତାକୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଟିକେ ପେଷ୍ଟ ତା'ର ବନେଇଦେବା। ଆଉ ପେଷ୍ଟ ବନେଇଲେ ଭଲ ଆସିବ। ଏଇଟା ପାଉଡ଼ର, କିଏ କିଏ ପାଉଡ଼ର କରନ୍ତି, ତ ମୋ ମତରେ ବତୁରେଇକି ଗ୍ରାଇଣ୍ଡିଙ୍ଗ କଲେ ତ ଭଲ ହେବ। ଏ ପାଣିଟା ବହୁତ ଭଲ, ଚିନି ପକେଇକି ପାଣି ପିଇଦେଲେ ପେଟ ଥଣ୍ଡା ହିଁ ରହିବ, ଶାଗୁ ପାଣି। ତ ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଦେଖନ୍ତୁ, ଟିକେ ବହଳିଆ ହେଇଯିବ। ତ ବେଶୀ ୟାକୁ ବହଳିଆ କରିବେନି କି ବେଶୀ ପତଳା କରିବେନି। ବେଶୀ ପତଳା କରି ଆପଣ ଯେତେବେଳେ ସେପ୍ ଦେବେ ପାମ୍ପଡ଼ର ସେପ୍, ସେଥିରେ ପାଣି ହେଇକି ବୋହିଯିବ। ତ ଟିକେ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଏମିତି ମୁଁ ଟିକେ ପାଣି ଦେଇ ଦେଇଥିଲି, ବହଳିଆ ଯେହେତୁ ଶୁଖିଲା ଶୁଖିଲା ବାଟିଥିଲି। ଏମିତି ତାକୁ ପେଷ୍ଟ କରିନେବି। ଏବେ ଏମିତି ଗୋଟେ ଜରି ଯାହା ପାଖରେ ଥିବ, ଏମିତି ଜରିରେ ଇଏ କରିବେ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଯେଉଁ ଇଏ କରିଥିଲେ, ତାକୁ ଆମେ ଟିକେ ଗୋଳେଇ ନେବା ଗ୍ୟାସ୍ରେ, ଲୋ ଫ୍ଲେମ୍ରେ ତାକୁ ଏମିତି ଟିକେ ସିଝେଇ ଦେବା। ଆଉ ଆମର ଟିକେ ଗାଢ଼ ହେଇ ଆସିବ। ଯଦି ଆପଣମାନଙ୍କର ଟିକେ ଗାଢ଼ ହେଇ ଆସିବ, ପାଣି ଟିକେ ଟିକେ ଦେଇଦେବେ। ଏଇଠି ମୁଁ କିଛି କଳା ଜିରା ନେଇଛି, ୟାର ଟେଷ୍ଟ ତ ବହୁତ ମସ୍ତ ଆସେ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ, ଏଠି କିଛି କଞ୍ଚା ଜିରା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ମିଶାଇ ପାରିବେ। ଯେହେତୁ ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରିନି ଏଠି, ଆପଣମାନେ ମିଶାଇ ପାରିବେ। ବାସ୍, ହଳଦୀ ଗୁଣ୍ଡ ପକାଇଛି। ଲୁଣ ବହୁତ କମ୍ ଦେବେ, ଭଲସେ ଘାଣ୍ଟି ଦେବେ। ଲୁଣ ଦେଖନ୍ତୁ ବହୁତ କମ୍ ଦେବେ। ଏଠି ମୁଁ ଆହୁରି ପାଣି ବି ଆଡ଼୍ କରିବି, କାହିଁକିନା ବହୁତ ବହଳିଆ ଶାଗୁଟା ଆମର ପୁଣି ରହିଗଲେ ଥଣ୍ଡା ହେଲେ ପୁରା ବସିଯିବ। ତ ଆପଣ ତାକୁ ବସିଗଲେ ପାମ୍ପଡ଼ର ସେପ୍ ଆସିବନି। ଟିକେ ପାଣି ଦେଇଦେବା, ବେଶୀ ନୁହଁ, 5-10 ମିନିଟ୍ ଖାଲି ବାସ୍ ତାକୁ କୁକ୍ କରିନେବା। 5ରୁ 10 ମିନିଟ୍, ମିଡ଼ିୟମ୍ ଟୁ ଲୋ। ଦେଖନ୍ତୁ, ଆମର ଏଇଟା ହେଇଯାଇଛି। ଯଦି ପାମ୍ପଡ଼ ବି ବନେଇବେ, ଟିକେ ଟିକେ ବହଳିଆ ହେଇଯିବ, ଟିକେ ଗରମ ପାଣି ବି ଆଡ଼୍ କରିପାରିବେ। ଲୁଣଟା କାହିଁକି ବେଶୀ ଦେବାନି? ଲୁଣଟା ଅଧିକ ଦେଲେ ଯେତେବେଳେ ପାମ୍ପଡ଼ ଶୁଖିଯିବ, ଛାଣିଲା ବସିକି ବହୁତ ଲୁଣିଆ ହେଇଯିବ। ତ ଆପଣମାନେ ପଛରେ ବିଟ୍ ଲୁଣ ପକାଇକି ଖାଇପାରିବେ। ଦେଖନ୍ତୁ, ଏଇଟା ଆମର ହେଇ ଆସିଛି, ଏଇଟା ବହଳିଆ ବହଳିଆ ହେଇ ଆସିଛି। ତ ମୁଁ ଟିକେ ଆହୁରି ପାଣି ତାକୁ ଦେଇଦେବି। ମୁଁ ଏଠି ଗୋଟେ କପ୍ ଶାଗୁ ୟୁଜ୍ କରିଥିଲି। ଗୋଟେ କପ୍ରେ ମିନିମମ୍ 2 ଗ୍ଲାସ୍ ପାଣି ଲାଗିଲା। ତାକୁ ଭଲସେ କନଷ୍ଟାଣ୍ଟଲି ଗୋଳଉଥିବେ, ନହେଲେ ତଳୁ ଲାଗିଯିବ। ଆଉ ଆଜିକାଲି ଯେଉଁ ଖରା ହେଉଛି, ଖରାରେ ଶୁଖେଇଦେବେ, ସକାଳୁ ଶୁଖେଇଦେବେ ମାନେ ସିଏ 4ଟା 5ଟା ବସି ଯେଉଁ ଖରା ହେଉଛି, ସିଏ ପୁରା ଭଲସେ ସେକି ହେଇଯିବ। ତ ଆପଣ ତାକୁ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଏମିତି ଆପଣମାନେ ଯେଉଁ ସାଇଜ୍ ଦେବେ, ଟିକେ ବଡ଼ କି ଛୋଟ ଚାହା ସାଇଜ୍ କରିପାରିବେ। ଗୋଟେ ଦିନରେ ତ ଶୁଖିଯିବ, ଯେଉଁ ଖରା ହେଉଛି। ତାକୁ ଆଉ ଟିକେ ବି ଭଲସେ ଶୁଖିବ। ଦେଖନ୍ତୁ, ମୁଁ ଏଠି ପାମ୍ପଡ଼ ସବୁ ବନେଇକି ରଖିଦେଇଛି। ଏମିତି ସବୁ ପତଳା ପତଳା ଛୋଟ ଛୋଟ କରିକି ବନେଇଛି। ସେଇଦିନ ମୁଁ ଆଣିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଭଲସେ ଆମର ଶୁଖିଯାଇଛି। ତ ଟିକେ ଷ୍ଟୋର୍ କରି ରଖିବା ପାଇଁ ଆଉ ଗୋଟେ 2 ଦିନ ତାକୁ ଏମିତି ଖରାରେ ଶୁଖେଇ ଦେଲେ ମାସେ 2 ମାସ ଉପରକୁ ବି ରହିଯିବ। ତ ଏଠି ମୁଁ ଦେଖନ୍ତୁ ପାମ୍ପଡ଼ ଆଣିକି ସାଙ୍ଗେ ସାଙ୍ଗେ ଛାଣି ନେଇଥିଲି। ତ କେମିତି ଲାଗୁଛି, ଘରେ ବନାନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। Thank you for watching my.